ନମ୍ବର 1, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସବାର ଜୁଲାଇ 26 ତାରିଖ ଲଦାଖ କାର୍ଗିଲ ବିଜୟ ଦିବସ ନେ 25 ବର୍ଷର ଉତ୍ସବ ନେ ଯୋଗ ଦେବେ। 1999 ମସିହାନେ ପାକିସ୍ତାନ ସାଙ୍ଗେ ଯୁଦ୍ଧ ଜିତିଥିଲା ଜଣାପଡ଼ିଛେ। ନମ୍ବର 2, ପାଣିପାଗ। ଆସବାର 24 ଘଣ୍ଟାନେ ଦକ୍ଷିଣ ଆଉ କେନ୍ଦ୍ରୀୟ ଓଡ଼ିଶାନେ ପ୍ରବଳ ବର୍ଷା ସମ୍ଭାବନା ରହିଛେ। କିଛି ଜାଗାନେ ବହୁତ ବର୍ଷା ଲାଗି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛେ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ମୟୂରଭଞ୍ଜ, ବୌଦ୍ଧ, ନୟାଗଡ଼, ପୁରୀ ଆଉ ଖୋର୍ଦ୍ଧା ଆଉ ବରଗଡ଼ ଜିଲ୍ଲାନେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛେ। ନମ୍ବର 3, କେନ୍ଦ୍ର ସରକାର ଦେଲେ ଖୁସିର ଖବର। ଏବେ ଇ ଶ୍ରମ କାର୍ଡ ନେ ଦେବେ 1000 ଟଙ୍କା। ଯଦି ଇ ଯୋଜନା ନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରମିକ ମାନକେ ଦେବେ। ଆପଣ କିଛି କାରଣ ଲାଗି କାମ ନେଇ କରିପାରବାର, ଘରେ ବସିଛନ୍ ହେଲେ ଅନଲାଇନ ମାଧ୍ୟମନେ କରବେ। ନମ୍ବର 4, ପ୍ରଧାନମନ୍ତ୍ରୀ ଦେଲେ ଖୁସିର ଖବର। ପିଏମ ଆବାସ ଯୋଜନା ଲାଗି ଆପ୍ଲାଏ କଲେ 3ରୁ 4 ମାସ ଭିତରେ ଆସବା ବୋଲି କହିଛନ୍। ଆଉ ଲିଷ୍ଟ ଆସିଛେ ଆଉ ଘର ବନେଇ ସାରଲେ ନା ଆଉ ଟଙ୍କା ନାଇଁ ପଡ଼ବାର ହେଲେ ଗ୍ରାମ ପଞ୍ଚାୟତର ଜେଇର ହାତେ ସବୁ କିଛି ବୋଲି କହିଛନ୍ ମୋଦି। ସେ ଆମକୁ ରିପୋର୍ଟ ଦେଲେ ଆମେ ମନି ଅର୍ଡର ଦେସୁଁ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍। ନମ୍ବର 5, ଆଜିର ସୁନା ଦର ଭାରତ ନେ ଦେଖମା ହେଲେ 24 କ୍ୟାରେଟ ସୁନା ଦର ହଉଛେ 10 ଗ୍ରାମ ପ୍ରତି 73,240 ଟଙ୍କା ଆଉ 22 କ୍ୟାରେଟ ସୁନା 10 ପ୍ରତି 67,090 ଟଙ୍କା ରହିଛେ। ଆଉ ଓଡ଼ିଶା ଭୁବନେଶ୍ୱର ନେ ଦେଖମା, 22 କ୍ୟାରେଟ ସୁନା ଦର 68,150 ଟଙ୍କା ଆଉ 24 କ୍ୟାରେଟର 74,350 ରହିଛେ। ନମ୍ବର 6, ଦାୟିତ୍ୱ ଗ୍ରହଣ ସରିଲା ପରେ ଆଡଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକେ ଭେଟିଛନ୍। ଏହି ନୂଆ ପଦ ଲାଗି ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଆଉ ଅଭିନନ୍ଦନ ବି ଜଣେଇଛନ୍। 7, ଭିକେ ପାଣ୍ଡିଆନ ସାଙ୍ଗେ ଫେର୍ ଥରେ ବାହାରଲେ ନବୀନ ପଟ୍ଟନାୟକ। ଇଂଲିଶ ଖବରକାଗଜନେ ପାଣ୍ଡିଆନ ଆଉ ବିଜେଡିକେ ଖବର ପ୍ରକାଶ କରିଛନ୍ ନବୀନ। ସୋସିଆଲ ମିଡିଆନେ ଗୁଟେ ପୋଷ୍ଟ ସେୟାର କରି କହିଛନ୍, ସବୁ ମିଛ୍। ପାଣ୍ଡିଆନ ନିଜର ଦକ୍ଷତା, ନିଷ୍ଠା, ସମର୍ଥନା ଭାବନା ନେଇ ଦଲ ଲାଗି କାମ କରସନ୍ ବୋଲି କହିଛନ୍ ନବୀନ ପଟ୍ଟନାୟକ। ନମ୍ବର 8, ନୂଆ ମିଡିଆ ଟିମ୍ ଘୋଷଣା କରିଛେ ବିଜେଡି ଦଳ ପକ୍ଷନୁ 16 ଜଣିଆ ଟିମ୍ ତେବେ ନୂଆ ଘୋଷଣା କରାଯାଇଛେ। ଏହି ଟିମ୍ନେ ପ୍ରଶାନ୍ତ ମୁଦୁଲି ସାଙ୍ଗେ ବ୍ୟୋମକେଶ ରାୟ, ଦୁବାସ ସିଂ, ଗୌତମ ବୁଦ୍ଧ ଦାସ, ଶାରଦା ଜେନା, ଲତିକା ପ୍ରଧାନ ଏନ୍ତା ନେତା ମିଲବାକେ ଦେଖାଯାଉଛେ। ରତ୍ନଭଣ୍ଡାରକେ ନେଇକରି କହିଛନ୍ ମନ୍ତ୍ରୀ ପୃଥ୍ୱୀରାଜ ଚନ୍ଦନ। ସୋମବାର ପ୍ରତିକ୍ରିୟା ଦେଇଛନ୍। ସେ କହିଛନ୍ କି ଦିନେ ଦୁଇ ଦିନ ପରେ ରତ୍ନଭଣ୍ଡାର ଫେର୍ ଥରେ ଯାଞ୍ଚ କରାହେବା। ଏଏସଆଇ ଯାଞ୍ଚ ପରେ ଭିତର ଭଣ୍ଡାର ମରାମତି ହେବାର ବୋଲି ସୂଚନା ଦେଇଛନ୍। ନମ୍ବର 10, ସୋମବାର ଆରମ୍ଭ ହେଇଥିଲା ସପ୍ତଦଶ ବିଧାନସଭା। ରାଜ୍ୟପାଳ ରଘୁବର ଦାସ ଅଧିବେଶନ ଆରମ୍ଭରେ ଅଭିଭାଷଣ ରଖିଛନ୍। 2029 ତକକେ ରାଜ୍ୟନେ 3,50,000 ଚାକିରି ଦିଆହେବା ବୋଲି କହିଛନ୍। 3000 ନୂଆ ଡାକ୍ତର ଆଉ ଇ 2 ବର୍ଷ ଭିତରେ 1,50,000 ଚାକିରି ଦିଆଯିବା ବୋଲି ରାଜ୍ୟପାଳ କଥା ରଖିଛନ୍। ନମ୍ବର 11, ସରକାରୀ ପାଣ୍ଠିନୁ ନିଜର ଖାତାକେ ଟ୍ରାନ୍ସଫର କରି ଫସଲେ ମତ୍ସ୍ୟ ସମ୍ପଦ ବିଭାଗର ଉପନିର୍ଦ୍ଦେଶକ ବସନ୍ତ ଦାସ। ଘରେ ଚଢ଼ାଉ କରିଛେ ଭିଜିଲାନ୍ସ। କଟକ କାର୍ଯ୍ୟାଳୟ ସାଙ୍ଗେ ଭୁବନେଶ୍ୱର, ପୁରୀ, ଭଦ୍ରକନେ ଭିଜିଲାନ୍ସ ଚଢ଼ାଉ ଚାଲିଛେ। 12, ରାଜ୍ୟନେ ଆଇନ ଶୃଙ୍ଖଳା ପୂରା ବିଗିଡ଼ି ଯାଇଛେ, କହିଛନ୍ ନବୀନ ପଟ୍ଟନାୟକ। ରାଜ୍ୟପାଳର ପୁଅ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନେଇ ନେବାର ଜିନକି ସରକାରୀ ଅଧିକାରୀକେ ମାଡ଼ ମାରିଛେ। ଏହା ମତେ ଆଘାତ ଦେଇଛେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ମୁଇଁ ସରକାରନେ ଥିଲା ବେଲେ କାର୍ଯ୍ୟାନୁଷ୍ଠାନ ନେଉଥିଲି ବୋଲି କହିଛନ୍ ନବୀନ। ନମ୍ବର 13, ଜଗତସିଂହପୁର ଜିଲ୍ଲା ପାରାଦୀପ ଜଟାଧାର ମୁହାଣ ପାଖେ ସମୁଦ୍ରନେ ଏକ ଅଭାବନୀୟ ଘଟଣା ଦେଖବାର୍କେ ମିଲିଛେ। ଜଣେ ମତ୍ସ୍ୟଜୀବୀ ଜାଲନେ ଜଣେ ବ୍ୟକ୍ତି ପଡ଼ିଥିଲା, ହେଲେ ସେ ବ୍ୟକ୍ତିର ପରିଚୟ ନେଇ ମିଲବାର। ଖବର ପାଇକରି ପୋଲିସ ଛାନଭିନ କରୁଛେ। ନମ୍ବର 14, କୋରାପୁଟ ଜିଲ୍ଲାର ଗତ କିଛି ଦିନ ହେଲା ବହୁତ ବର୍ଷାର କାରଣରୁ ଗଛ ଆଉ ଘର ଭାଙ୍ଗିଥିବାର ଜଣାପଡ଼ିଛେ। ଗଲା 3 ଦିନ ମଧ୍ୟନେ ଜିଲ୍ଲାନେ 40ଟା ଘର ଭାଙ୍ଗିଥିବାର ଜଣାପଡ଼ିଛେ। 15, ରାଉରକେଲା ବିଧାୟକ ଶାରଦା ନାୟକକେ ହାଇକୋର୍ଟ ନୋଟିସ ହେଇଛେ। ବିଧାନସଭା ନିର୍ବାଚନ ଅନିୟମିତତା ଅଭିଯୋଗ ମାମଲାନେ ସୋମବାର ହାଇକୋର୍ଟ ଶାରଦାକେ ଏହି ନୋଟିସ କରିଛେ। ପ୍ରତିପକ୍ଷ ଦିଲୀପ ରାୟ ମାମଲାନେ ନୋଟିସ କରିଛେ କୋର୍ଟ। ଆସବାର ଅଗଷ୍ଟ 27 ତାରିଖ ଶୁଣାଣି କରାହେବା। ଧନ୍ୟବାଦ। ଆପଣମାନେ ଦେଖୁଥିଲେ କୋଶଲ ଟିଭି।